ସୁଭଦ୍ରା ଯୋଜନା ଫର୍ମ ତ ପକେଇଲୁ, ଆମର ଫର୍ମ ଆସିଲା ନାହିଁ। ଫର୍ମ ପକେଇଲୁ, କିଛି ଟଙ୍କା ହେରିକା ପ୍ରଥମ କିସ୍ତି ଚେକ୍ କଲୁ, ଆସିଲା ନାହିଁ। ଦ୍ୱିତୀୟ କିସ୍ତି କାଳେ ଆସିବ ବୋଲି ଭାବିଲୁ, ଦ୍ୱିତୀୟ କିସ୍ତିରେ ବି କିଛି ଆସିଲା ନାହିଁ। କ'ଣ ପାଇଁ ଆମର କଟା ହେଇଛି କ'ଣ ନାହିଁ ଆମେ ଆଜ୍ଞା ଜାଣିପାରୁନୁ। ଆମର ତ ଘର ନାହିଁ, ଦ୍ୱାର ନାହିଁ, ଗାଡ଼ି ଘୋଡ଼ା କିଛି ନାହିଁ। କ'ଣ ପାଇଁ ଆମକୁ କାଟି ଦେଇଛନ୍ତି ଲିଷ୍ଟରୁ ଆମେ ବି ଜାଣିନୁ। ଆଉ ଯଦି କିଛି ସାହାଯ୍ୟ କରନ୍ତେ, ସୁଭଦ୍ରା ଯୋଜନା ତ ସମସ୍ତେ ପାଉଛନ୍ତି। ଆଗରୁ ଇଲେକ୍ସନ୍ ପୂର୍ବରୁ ସମସ୍ତେ ସରକାର କହିଥିଲେ ଯେ ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କୁ 21 ବର୍ଷରୁ 60 ବର୍ଷ ଭିତରେ ସମସ୍ତଙ୍କୁ ଦିଆଯିବ। କିନ୍ତୁ ଆମେ ତ କିଛି ଆମର ନାହିଁ, ଆମକୁ କ'ଣ ପାଇଁ କାଟିଦେଲେ ଆମେ ବି ଜାଣିପାରୁନୁ। ଦେଲେ କିଛି ଉପକୃତ ହୁଅନ୍ତୁ, ଆମର କିଛି ନାହିଁ। କ'ଣଟେ ଗୋଟେ ମେସିନ୍ ଫିସିନ୍ କିଣିକିରି କିଛି ଧାନ ଫାନ ମେସିନ୍ ହେଉ, ଯେକୌଣସି ମେସିନ୍ ହେଉ କି କେଉଁଥିରେ କେଉଁ କାର୍ଯ୍ୟରେ ଟିକେ ଲଗେଇକି ଆମର କିଛି ସୁବିଧା କରିଥାନ୍ତୁ ଭାବିଥିଲୁ, ହେଲେ କିଛି ହେଇପାରିଲା ନାହିଁ। ଏପର୍ଯ୍ୟନ୍ତ କିଛି ଆସିଲା ନାହିଁ। ଆଉ ସରକାର ତ କହିଥିଲେ 5-5 ହଜାର ଲେଖା ଦେବେ କିସ୍ତିକେ ଆଉ 5 ବର୍ଷ ଯାଏଁ, ଆଉ ଆଜି ଯାଏଁ କିଛି ଦେଲେ ନାହିଁ।
ଏବେ ନାଁ କଟା ହେଇଛି, ଆପଣ ଦେଖିଲେ ଯାଇକି ନାଁ କଟା ହେଇଛି?
ହଁ, ଦେଖିଲୁ ଯାଇକି, ବ୍ୟାଙ୍କରେ ଟଙ୍କା ଆସିନାହିଁ। ଆଉ ଫର୍ମ ଯେଉଁଠି ପକେଇଥିଲୁ ଯାଇକି ବି ଦେଖିଲୁ, କହିଲେ ଅଙ୍ଗନବାଡ଼ି ଦିଦି ଯାଇ ଦେଖନ୍ତୁ ଯେଉଁଠି ଫର୍ମ ପକେଇଛନ୍ତି, ଆମେ ତ ଠିକ୍ ଠାକ୍ ଚେକ୍ କରିକି ଛାଡ଼ିଥିଲୁ, ଆଉ କ'ଣ ପାଇଁ ତୁମର କଟିଲା, ତୁମେ ଯାଇକି ଟିକେ ଯେଉଁଠି ପକେଇଛ ଫର୍ମ ସେଠି ଯାଇ ଦେଖନ୍ତୁ ଆଧାର କେନ୍ଦ୍ରରେ। ଆମେ ଯାଇ ଦେଖିଲୁ, କିନ୍ତୁ ଫର୍ମରେ ଆମର ଲିଷ୍ଟରେ ନାଁ ନାହିଁ।
ମାନେ ସୁଭଦ୍ରା ଯୋଜନାରେ ଫର୍ମ ପକାଇଥିଲି, ପ୍ରଥମ କିସ୍ତି ଲୋକମାନଙ୍କୁ ମିଳିଲା। ସେତେବେଳେ ଚେକ୍ କଲୁ, ବ୍ୟାଙ୍କ ଆକାଉଣ୍ଟ ଚେକ୍ କଲୁ, ଆସିନି। ତାପରେ ହେଉଛି ସେକେଣ୍ଡ କିସ୍ତି ବି ଲୋକମାନଙ୍କୁ ମିଳିଲା, କିନ୍ତୁ ମୁଁ ବି ଚେକ୍ କଲି, ମିଳିନି। ତାପରେ ଚେକ୍ କରିକି ବ୍ୟାଙ୍କକୁ ଦୌଡ଼ି ଦୌଡ଼ିକିରି ଇଏ, କିନ୍ତୁ ଆମେ କହିଲୁ ସେ ଥାର୍ଡ଼ କିସ୍ତିକି ମିଳିବ, କିନ୍ତୁ ଦେଖିଲା ବେଳକୁ ଏବେ ରିଜେକ୍ଟ ଲିଷ୍ଟରେ ନାଁ ଆସିଛି। ଏବେ ପୁଣି କ'ଣ ହେବ? ତାର ଇନକ୍ୱାରି କରିକିରି କ'ଣ ଗୋଟେ କଲେ ସରକାର ଆମକୁ ଯେତେବେଳେ ନିର୍ବାଚନ ହେଇଥିଲା କହିଥିଲେ ଯେ ହେଉଛି ସମସ୍ତଙ୍କୁ ମିଳିବ, ସୁଭଦ୍ରା ଯୋଜନା ସମସ୍ତଙ୍କୁ ମିଳିବ, କିନ୍ତୁ ଏବେ ଆମେ ଦେଖିଲା ବେଳକୁ ମିଳିନି। କ'ଣ ମିଳିଥିଲେ କ'ଣ ଗୋଟେ ମୁଁ ମେସିନ୍ ଫେସିନ୍ କିଣିଥାନ୍ତି, କ'ଣ ଗୋଟେ କାର୍ଯ୍ୟରେ ଲଗେଇଥାନ୍ତି।
ଫାଷ୍ଟ କିସ୍ତି ମିଳିଲା, ଦ୍ୱିତୀୟ କିସ୍ତି ମିଳିଲା, ଆମେ ଚେକ୍ ଚାକ୍ କଲୁ, 3-4 ଥର ଚେକ୍ କଲା, ମିଳିଲାନି। ଆଉ ମିଳିଥିଲେ ଅବଶ୍ୟ ଆମେ କ'ଣ କରିଥାନ୍ତୁ? ଆଉ ଦୋକାନ କରିଥାନ୍ତୁ କି ଗୋଟେ ମେସିନ୍ ଆଣିଥାନ୍ତୁ କି ଯାହାହେଲେ ଗୋଟେ କରିଥାନ୍ତୁ। ଆଉ ଭୋଟ ସମୟରେ ତ କହିଲେ ଦେବ ବୋଲି, ସମସ୍ତଙ୍କୁ ଦେଲା, ଆମକୁ ଆମର କାହିଁ କୁଆଡ଼େ ଗଲା? ଅଧେ ଲୋକ ପାଇଲେ, ଅଧେ ଲୋକ ପାଇଲେନି। ଆଉ ଦେବାର ମୂଲ୍ୟ କ'ଣ ରହିଲା ଯେ?